କେମିତି ରହିଛି ଭୋଟିଂ ଏବଂ ସେ ନେଇକି ଯିବା ବରଗଡ଼ ବରପାଲି, ସେଠାରେ ଉପସ୍ଥିତ ଅଛନ୍ତି ଆମର ରିପୋର୍ଟର ସନ୍ତୋଷ ଭୋଇ। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ, ଯଦି ବର୍ତ୍ତମାନ ସୁଦ୍ଧା ଭୋଟ ହାର ଯଦି କହିବା ଆମେ 33% ହେଇଛି ଏବଂ ବରଗଡ଼ରେ ଯଦି ଆମେ କହିବା 34 ବା 34% ଭୋଟ ହାର ହେଇଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେହେତୁ ଖରା ବଢ଼ିଲାଣି ଏବଂ ଭୋଟ ହାର ଏବେ ବର୍ତ୍ତମାନ କମିବା ଆଶଙ୍କା କରୁଛନ୍ତି କି?
ଦେଖନ୍ତୁ ସୁପ୍ରିୟା, ଏବେ ଭୋଟ ହାର କମିବାର ନାହିଁ। ଏବେ ବି ଲୋକ ଲାଇନରେ ଅଛନ୍ତି କି କିପରି ସେମାନେ ଭୋଟ ଦେବେ ଆଉ ନବୀନ ପଟ୍ଟନାୟକକୁ ଭୋଟ ଦେବେ, ଏଇ ଆଶା ନେଇକରି ପ୍ରାୟ ରହିଛନ୍ତି। ଆଉ ଅନ୍ୟ ପାର୍ଟିର ବି ଅଛନ୍ତି, ଅନ୍ୟ କାହାକୁ ବି ଦେବା ପାଇଁ ଅଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଆମେ ଦେଖିବାକୁ ପାଉଛୁ ଯେ ନବୀନଙ୍କର ଟିକେ ରହିଛି। ଆଉ ନୂଆ ଯେହେତୁ ସେ ଆସିଛନ୍ତି, ନୂଆ ଏଠି ବିଧାୟକ ରୂପରେ ଛିଡ଼ା ହେଇଛନ୍ତି, ତାକୁ ନେଇକରି ଗୋଟେ ମାହୋଲ ଅଲଗା ଟାଇପ୍ର ରହିଛି। ଆମେ କିଛି ଭୋଟରଙ୍କୁ ପଚାରିବା ଯେ କ'ଣ ରହିଛି, ସବୁ ବର୍ଷ ପରି ଏପରି ଏ ବର୍ଷ ବି ରହିଛି ନା ଅନ୍ୟ କିଛି ରହିଛି, ତା ଉପରେ ଆମେ ପଚାରିବା। ଆଜ୍ଞା, ଆପଣ ଟିକେ କହିବେ କିପରି ରହିଛି ଏଇ ବର୍ଷ ଭୋଟଟା?
ଦେଖୁନ୍, ଆମେ ଏଇଟା ବରପାଲି ଏନ୍ସିର ଏନ୍ଏସିର ୱାର୍ଡ଼ ନମ୍ବର 2ରେ ଆମେ ବୁଥରେ ଅଛୁ। ଏଠି ଯାହା ଚାଲିଛି ସବୁ ଡିସିପ୍ଲିନରେ ଚାଲିଛି। ଆଉ ଆମର ଏଇଟା ବିଜେପୁର ନିର୍ବାଚନ ମଣ୍ଡଳୀ। ବିଜେପୁର ନିର୍ବାଚନ ମଣ୍ଡଳୀର ମୁଖ୍ୟ ଫୋକସ୍ ହେଲା ସ୍ୱୟଂ ନିଜେ ଆମର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଇଛନ୍। ଆର୍ ଆମେ ଚାହୁଁଛୁ ଯେ ଆମର ଯେତେବେଳେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଇଛନ୍, ଆମେ ଭାବୁଛୁଁ ଆର୍ ବିଶ୍ୱାସ ରଖିଛୁଁ ଯେ ଆମର ଇ ଅଞ୍ଚଳର ଉନ୍ନତି ହେବା ଆର୍ ସବୁ ଯେ ଅଧୁରା କାମ ଗୁଡ଼ାକ ଅଛେ ସବୁ ପୂରଣ ହେବା ବୋଲିକିରି ଆମେ ଭାବୁଛୁଁ। ଆର୍ ସମସ୍ତେ ସେଇ ଆଶା ନେଇକରି ଆସିକରି ଭୋଟ ଦେବାରେ ଲାଗିଛନ୍।
ଆଉ କିଛି ଭୋଟରଙ୍କୁ ପଚାରିବା। ସୁପ୍ରିୟା, କ'ଣ ରହିଛି ଆଜ୍ଞା, ଭୋଟ କିପରି ରହିଛି ତା ଉପରେ କହିବେ।
ଆଜି ଆମେ ଆଇଛୁ ଯେହେତୁ ଭୋଟ ଦେଇ ବହୁତ ଖୁସି ଲାଗୁଛେ। ଫାର୍ଷ୍ଟ ଟାଇମ୍ ଆମେ ଦେଇ ଆଇଛୁ। ଆଉ ଆମେ ଗୋଟେ ଷ୍ଟୁଡେଣ୍ଟ ହିସାବେ ଆମର କର୍ତ୍ତବ୍ୟ ଯେନ୍ଟାକି ଦେଶର ଲାଗି ସେଟା ଆମେ କରି ଆଇଛୁ। ଆଉ ବହୁତ ଭଲ ବି ଲାଗୁଛେ, ଲାଇନ୍ ହିସାବେ ସବୁ ଶୃଙ୍ଖଳାରେ ହଉଛେ, ବହୁତ ଭଲ ଲାଗୁଛେ।
ହଁ, ଦେଖନ୍ତୁ ସୁପ୍ରିୟା, ଆଉ ବି କିଛି ଭାଇ ଅଛନ୍ତି ଯେଉଁଟାକି ସରକାରୀ ଇଏରୁ ତାଙ୍କୁ ଦେଇଛନ୍ତି, ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ସେମାନେ ନେଇକି ଭୋଟ ଦେବା କରୁଛନ୍ତି। କିଏ ବୃଦ୍ଧାଙ୍କୁ ନେଇକି ସେମାନେ ଭୋଟ କରାଉଛନ୍ତି। ଆଉ ସେଇ ଭାଇମାନେ ଅଛନ୍ତି, ସେଇ ଛୋଟ ଛୋଟ ପିଲା ଗୁଡ଼ାକ, ଯେଉଁ ଟିନ୍ ଏଜ୍ର ପିଲା, ତାଙ୍କୁ ଆମେ ପଚାରିବା କିପରି ସେମାନେ ତାଙ୍କୁ ନେଇକିରି ସେ ଚେୟାରରେ ବସେଇକି, ହ୍ୱିଲ୍ ଚେୟାରରେ ନେଇକି ତାକୁ ଭୋଟ କରାଉଛନ୍ତି, କ'ଣ ରଖିଛନ୍ତି ତାକୁ, ତା ଉପରେ ଆମେ ପଚାରିବା। କ'ଣ ରହିଛି ଇଏ ଭୋଟ ଇଏ କରୁଛନ୍ତି?
ସାର୍, ଆମେ ସୋସିଆଲ ୱାର୍କର କରୁଛୁ। ଆମକୁ NAC ଆଡ଼ୁ କହିଛନ୍ତି କି ଯେଉଁ ବି ହ୍ୟାଣ୍ଡିକ୍ୟାପ୍ କି ବୃଦ୍ଧ ଲୋକ କି ଯେଉଁମାନେ ଚଲାଚଲି କରିପାରନ୍ତି ନାହିଁ, ତାକୁ ନେଇକି ସେ ଭୋଟଟା ଆମେ ଦେଉ। ତ ସେଥିପାଇଁ ଆମେ ଯିଏ ଆସିଲେ ବି କି ଯଦି ଚାଲି ଘରୁ ଆସି ନ ପାରନ୍ତି, ତ ଟେମ୍ପୁ କରାହେଇଛି, ଆମେ ଟେମ୍ପୁରୁ ତାକୁ ନେଇଯାଉଛୁ, ତାକୁ ହ୍ୱିଲ୍ ଚେୟାରରେ ତାକୁ ଏଇଠି ଆଣୁଛୁ, ତାପରେ ଭିତରକୁ ନେଇକି ତାକୁ ଭୋଟ ଦେଇ ଫେର ବାହାରକୁ ପଳେଇ ଆଉଛୁ, ଫେର ଛାଡ଼ି ନେଉଛନ୍ତି।
କିଛି ଭୋଟର ଲାଇନରେ ଅଛନ୍ତି, ଆମେ ତାଙ୍କୁ ବି ପଚାରିବା କ'ଣ ରହିଛି ତାଙ୍କର, ସେ କିପରି ତାଙ୍କର ଭୋଟ ଦେବେ, କ'ଣ କରିବେ, ତା ଉପରେ ପଚାରିବା। ଭାଇ, ଆପଣ କିପରି ଭୋଟ ଦେବେ, କ'ଣ କରୁଛନ୍ତି, କାହାକୁ ଭୋଟ ଦେବେ? ଆଜ୍ଞା, ଆପଣ କୁହନ୍ତୁ।
ଭାଇଙ୍କୁ ପଚାରନ୍ତୁ।
କୁହନ୍ତୁ ଭାଇ, କିପରି ରହିବ କ'ଣ?
ଯାହା ସମସ୍ତଙ୍କ ମନରେ ବହୁତ ଖୁସି ଅଛି। ଆଜି ଆସିକି ସେମାନେ ଭୋଟ, ତାଙ୍କର ନିଜ ଭୋଟ ଅଧିକାର ସାବ୍ୟସ୍ତ କରିବେ। ଲୋକମାନଙ୍କର ବହୁତ ବି ଆଶା ରହୁଛି, ଯାହାକୁ ସେମାନେ ପ୍ରତିନିଧିତ୍ୱ ହିସାବରେ ବାଛିବେ, ସେମାନେ ତାଙ୍କ ସୋସାଇଟି ପାଇଁ ହେଉ କିମ୍ବା ଲୋକମାନଙ୍କ ପାଇଁ ହେଉ, ସେମାନେ କାମ କରିବେ। ଆଉ ବହୁତ ଆଶା ନେଇକି ଲୋକମାନେ ଆସୁଛନ୍ତି। ଯାହା ବି ହେଉ, ଏତେ ଗହଳିରେ, ଏତେ ଭିଡ଼ରେ ବି ଆସି ଲୋକମାନେ ତାଙ୍କର ଭୋଟ ସାବ୍ୟସ୍ତ କରୁଛନ୍ତି। ଧନ୍ୟବାଦ।
ଦେଖନ୍ତୁ ସୁପ୍ରିୟା, ଆଉ ବି ଭୋଟର ଅଛନ୍ତି, ତାଙ୍କୁ ପଚାରିବା କିପରି ଲୋକଙ୍କୁ ଆପଣ ଭୋଟ ଦେବେ, କାହାକୁ ନେଇକରି ଭୋଟ ଦେବେ, କ'ଣ ଆପଣ ଆଶା ରଖିଛନ୍ତି? ବିଜେପୁର ନିର୍ବାଚନ ମଣ୍ଡଳୀରେ ନୂଆ ଯେହେତୁ ଆସିଛନ୍ତି ବିଧାୟକ ରୂପରେ ମୁଖ୍ୟମନ୍ତ୍ରୀ, ତାକୁ ଆପଣ କିପରି ଦେଖୁଛନ୍ତି, ତା ଉପରେ ଟିକେ କହିବେ।
ଆମେ ବହୁତ ଖୁସି ଆଜ୍ଞା, ମୁଖ୍ୟମନ୍ତ୍ରୀ ଗୋଟେ ପାଇଛୁ। ଆମେ ପଶ୍ଚିମ ଓଡ଼ିଶାରେ ଗୋଟେ ମୁଖ୍ୟମନ୍ତ୍ରୀ ପାଇବୁ, ଯେଟା ହେଉଛି ବିଜେପୁର ନିର୍ବାଚନ ମଣ୍ଡଳୀର। ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମର ଭୋଟମାନେ ସବୁ ମୁଖ୍ୟମନ୍ତ୍ରୀକୁ ଯିବ। ଆମେ ଫାର୍ଷ୍ଟ ଟାଇମ୍ ଏଇଟା ମୁଖ୍ୟମନ୍ତ୍ରୀ ପାଇଛୁ ପଶ୍ଚିମ ଓଡ଼ିଶା ବାଲେ, ଆଉ ସେଟା ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ପାଇଛୁ। ଆମକୁ ବହୁତ ଗର୍ବିତ ହେଉଛି ଯେ ଏତେ ଆମେ ଖୁସି ଅଛୁ ଯେ କିନି ଆଜି ଭୋଟର ଭାଇମାନେ ବହୁତ ଖୁସିରେ ଭୋଟ ଦେଉଛନ୍ତି ସବେ।
ଦେଖନ୍ତୁ, ସମସ୍ତେ ନବୀନ ପଟ୍ଟନାୟକ ଆସିବା ନେଇ ବହୁତ ଖୁସି ରହିଛନ୍ତି। ଆଉ ତ ୟାକୁ ନେଇକରି ଆମେ ଭୋଟ ଏବେ ବି କମି ନେଇ, ଏଭାରେଜ ବଢ଼ିବାକୁ ଲାଗିଛି। ସୁପ୍ରିୟା।